ପଶୁ ସହ ମଣିଷର ଅନାବିଳ ସମ୍ପର୍କ, ବନ୍ଧୁ ବାନ୍ଧିଛି ମାଙ୍କଡ଼ ସହ। ତେବେ ଏଭଳି ନିଆରା ବନ୍ଧୁତ୍ୱ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ। ଦୋକାନ ବଜାର ଘର ବୁଲି ଲୋକଙ୍କ ସେବା କରୁଛି ଏହି ମାଙ୍କଡ଼ଟି। ସାଧାରଣ ମାଙ୍କଡ଼ମାନେ ଫସଲ କିମ୍ବା ଘର ସାମଗ୍ରୀକୁ ନଷ୍ଟ କରୁଥିବା ଆମେ ଦେଖିଛେ, କିନ୍ତୁ ଏହି ଦୃଶ୍ୟ ଟିକେ ଅଲଗା। ଗୋଟିଏ ମାଙ୍କଡ଼ କିଭଳି ଜଣେ ଶୋଇଥିବା ବ୍ୟକ୍ତିଙ୍କ ମୁଣ୍ଡକୁ ଆଉଁସି ସେବା କରୁଛି। ତେବେ ଘଟଣାଟି କାମାକ୍ଷାନଗର କଳ୍ପନା ଛକ ସାମ୍ନାର। କେବଳ ସେତିକି ନୁହେଁ, ମାଙ୍କଡ଼ଟି ତରୁଣ ବଜାର ସ୍ଥିତ ଏକ ରାସନ ଦୋକାନ ଭିତରକୁ ପଶିଯାଇଛି। କାହାର କୌଣସି ଅନିଷ୍ଟ କରୁନାହିଁ। ଯାହାକୁ ଦେଖୁଛି ରାସନ ଦୋକାନରେ ମାଲିକ ଏକ ମହତ୍ କାର୍ଯ୍ୟ କରୁଛନ୍ତି। ବେଶ କିଛି ସମୟ ଧରି ମାଙ୍କଡ଼ଟିର ଗୋଡ଼ ହାତକୁ ମୋଡ଼ି ଦେଉଛନ୍ତି ଦୋକାନ ମାଲିକ। ତେବେ ମାଙ୍କଡ଼ଟି ଆନନ୍ଦରେ ରାସନ ଦୋକାନର ଟେବୁଲ ଉପରେ ଶୋଇପଡୁଛି, ଆଉ ବ୍ୟବସାୟୀ ଜଣକ ତାର ସେବା କରୁଛନ୍ତି। ଏହି ଦୃଶ୍ୟ ଏବେ କାମାକ୍ଷାନଗର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପଶୁ ହେଲେ ବି ମଣିଷ ଅନାବିଡ଼ା ଭଲ ପାଇବା ରହିଛି। ଆଜିର ସମାଜରେ ମଣିଷ ମଣିଷକୁ ଚିହ୍ନି ପାରୁନଥିବା ବେଳେ ଏବେ ପଶୁ ବଡ଼ ଉଦାହରଣ ପାଲଟିଛି। ଜଙ୍ଗଲ ନଷ୍ଟ ଓ ଜଙ୍ଗଲରେ ପଶୁପକ୍ଷୀମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ଓ ସହରମୁହାଁ ହେଉଥିବା ଶୁଣିବାକୁ ମିଳୁଛି। ଆଉ ଏଭଳି ପଶୁଟି ମଣିଷଙ୍କ ସହ ବନ୍ଧୁତ୍ୱ ଦେଖି ସମସ୍ତେ ଏବେ ଅବାକ ହୋଇଛନ୍ତି। କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।